ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁଗଣ। 2026 ମସିହାର ଅଧା ଯାତ୍ରା ତ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ବିଗତ 6 ମାସ ମଧ୍ୟରେ ଆପଣ କ'ଣ ସବୁ ପାଇଲେ, କ'ଣ ହରାଇଲେ, କେଉଁ ଆଶା ପୂରଣ ହେଲା ଏବଂ କେଉଁ ସବୁ ସ୍ୱପ୍ନ ଏପର୍ଯ୍ୟନ୍ତ ଅଧୁରା ମଧ୍ୟ ରହିଗଲା, ଏସବୁ କଥାକୁ ନେଇ ଏବେ ଅଧିକ ଚିନ୍ତା କରି କୌଣସି ଲାଭ ନାହିଁ। କାରଣ ଯେଉଁ ସମୟ ବିତି ଯାଇଛି ସେ ଆଉ କେବେ ବି ଫେରି ଆସିବ ନାହିଁ। କିନ୍ତୁ ଆଜିଠାରୁ ଯେଉଁ ସମୟ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି, ସେହି ସମୟ ହିଁ ଆପଣଙ୍କ ଆଗାମୀ ଭବିଷ୍ୟତର ଦିଗ ନିର୍ଦ୍ଧାରଣ କରିବ। ହଁ ବନ୍ଧୁଗଣ, ସେମିତି ହିଁ ଖାଲିଟାରେ ମୁଁ ଏମିତି କହୁନାହିଁ, ବରଂ ଜୁଲାଇରୁ ଡିସେମ୍ବର ପର୍ଯ୍ୟନ୍ତ ଏହି ଆଗାମୀ 6 ମାସ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପରି କୌଣସି ସାଧାରଣ ସମୟ ହେବ ନାହିଁ। କିଛି ପ୍ରମୁଖ ଗ୍ରହଙ୍କର ଏପରି ସ୍ଥିତି ସୃଷ୍ଟି ହେଉଛି ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର କର୍ମ ଜୀବନ, ଆର୍ଥିକ ସ୍ଥିତି, ଚାକିରି, ପାରିବାରିକ ଜୀବନ ଏବଂ ସାମଗ୍ରିକ ପ୍ରଗତି ଉପରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। ତେବେ ଆସନ୍ତୁ ବିଳମ୍ବ ନକରି ଜାଣିବା ଯେ ଏହି ଆଗାମୀ 6 ମାସ ଆପଣଙ୍କ ପାଇଁ କେଉଁ ସବୁ ପରିବର୍ତ୍ତନର ସଂକେତ ନେଇ ଆସିବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଏଠି ମୋର ଗୋଟିଏ ଛୋଟିଆ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତାହେଲେ ଚାଲନ୍ତୁ ସର୍ବପ୍ରଥମେ ଆଲୋଚନା କରିବା କର୍ମଫଳର ଦାତା ଶନିଦେବଙ୍କ ବିଷୟରେ। ତେବେ ବର୍ତ୍ତମାନ ସମୟରେ ଶନି ଆପଣଙ୍କର ଭାଗ୍ୟ ଭାବ ଅର୍ଥାତ୍ ନବମ ଭାବରେ ବିରାଜମାନ ଅଛନ୍ତି ଏବଂ ଜୁଲାଇ 2026 ତାରିଖରୁ ନଭେମ୍ବର 10 ପର୍ଯ୍ୟନ୍ତ ସେ ବକ୍ରି ଅବସ୍ଥାରେ ରହିବେ। ଅନେକ ଲୋକ ଶନିଙ୍କର ବକ୍ରି ଗତିକୁ ନେଇ ବହୁତ ଭୟଭୀତ ହୋଇଯାଇଥାନ୍ତି, କିନ୍ତୁ ଏଠି ମୁଁ କହିବି ଯେ କର୍କଟ ରାଶି ପାଇଁ ଏହି ସମୟଟି ଭାଗ୍ୟ ଓ କର୍ମ ଉଭୟକୁ ସୁଦୃଢ଼ କରିବାର ସମୟ ସାବ୍ୟସ୍ତ ହୋଇପାରେ। କାରଣ ବକ୍ରି ଶନି ଆପଣଙ୍କ ପୂର୍ବ କର୍ମର ପୁନଃ ମୂଲ୍ୟାଙ୍କନ କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ସଚ୍ଚୋଟ ଭାବରେ ପରିଶ୍ରମ କରି ଆସିଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରି ଆସିଛନ୍ତି, ଧର୍ମର ମାର୍ଗରେ ଚାଲିଛନ୍ତି କିମ୍ବା ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରି ଆସିଛନ୍ତି, ତେବେ ବର୍ତ୍ତମାନ ସେହି ସମସ୍ତ ଭଲ କର୍ମର ଶୁଭ ଫଳ ପାଇବାର ସମୟ ଆରମ୍ଭ ହେବ। ଭାଗ୍ୟ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଭାବରେ ଆପଣଙ୍କୁ ସହଯୋଗ କରିବ ଏବଂ ଯେଉଁ କାମ ଗୁଡ଼ିକ ଅଟକି ରହିଯାଇଥିଲା ସେଗୁଡ଼ିକ ପୁଣି ଥରେ ଆଗକୁ ବଢ଼ିବାକୁ ଲାଗିବ। ତା ସହିତ ଶନିଙ୍କର ପ୍ରଭାବ ଆପଣଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ପଡ଼ିବ, ଯେଉଁଠାରେ କି ରାହୁଙ୍କର ଶକ୍ତି ପୂର୍ବରୁ ସକ୍ରିୟ ହୋଇ ରହିଛି ଏବଂ ଯେହେତୁ ରାହୁଙ୍କୁ ହଠାତ୍ ସୁଯୋଗ ପ୍ରଦାନ କରୁଥିବା ଗ୍ରହ ବୋଲି ମନେ କରାଯାଇଥାଏ, ଅସମ୍ଭବକୁ ସମ୍ଭବ କରିପାରୁଥିବା ଗ୍ରହ ବୋଲି ମନେ କରାଯାଇଥାଏ, ସେଥିପାଇଁ କ୍ୟାରିଅର, ଚାକିରି, ବ୍ୟବସାୟ କିମ୍ବା ଜୀବନର କୌଣସି ବଡ଼ ଲକ୍ଷ୍ୟ ଦିଗରେ ଏବେ ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଗତିରେ ପ୍ରଗତି ଦେଖିବାକୁ ମିଳିବ। ଗତ 6 ମାସ ଧରି ଯେଉଁମାନେ ନିଜର ପରିଶ୍ରମର ଉଚିତ ଫଳ ପାଇପାରୁନଥିଲେ, ସେମାନଙ୍କ ପାଇଁ ଏବେ ପରିସ୍ଥିତି ବଦଳିବା ଆରମ୍ଭ ହେବ। ତଥାପି ଏହି ସମୟରେ ଆପଣ ନିଜର ପିତା, ଗୁରୁଜନ, ବରିଷ୍ଠ ଅଧିକାରୀ କିମ୍ବା ନିଜ ବସ୍ଙ୍କ ସହ କୌଣସି ପ୍ରକାରର ଅନାବଶ୍ୟକ ବିବାଦରେ ଜଡ଼ିତ ହୁଅନ୍ତୁ ନାହିଁ, କାରଣ ଭାଗ୍ୟ ଭାବରେ ବିରାଜମାନ ଶନି ଅନୁଶାସନ ସହିତ ବିନମ୍ରତାର ମଧ୍ୟ ସବୁବେଳେ ପରୀକ୍ଷା କରିଥାନ୍ତି। ତାହେଲେ ଏବେ ଆସନ୍ତୁ କଥା ହେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ତେବେ ଅକ୍ଟୋବର 31 ପର୍ଯ୍ୟନ୍ତ ଗୁରୁ ଆପଣଙ୍କ ନିଜ ରାଶିରେ ହିଁ ଉଚ୍ଚ ସ୍ଥିତିରେ ବିରାଜମାନ କରି ରହିବେ ଏବଂ ଏହା ବ୍ୟତୀତ ବର୍ତ୍ତମାନ ସମୟରେ ସେ ହଂସ ନାମକ ଏକ ରାଜଯୋଗ ସୃଷ୍ଟି କରିଛନ୍ତି, ଯାହାକୁ କି ଏହି ସମ୍ପୂର୍ଣ୍ଣ ବର୍ଷର ସବୁଠାରୁ ଶୁଭ ଯୋଗମାନଙ୍କ ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ମନେ କରାଯାଇଥାଏ। ତେଣୁ ଆପଣଙ୍କ ରାଶିରେ ଗୁରୁଙ୍କର ଉପସ୍ଥିତି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବ, ନିଷ୍ପତ୍ତି ନେବାର କ୍ଷମତାକୁ ସୁଦୃଢ଼ କରିବ ଏବଂ ଭାଗ୍ୟର ସହଯୋଗ ମଧ୍ୟ ନିରନ୍ତର ଭାବରେ ଆପଣଙ୍କୁ ମିଳିବ। ଏହାଛଡ଼ା ଯଦି ଆପଣ ଜଣେ ଛାତ୍ରଛାତ୍ରୀ, ତେବେ ପାଠପଢ଼ାରେ ଉତ୍ତମ ଫଳ ପାଇବେ। ଯେଉଁମାନଙ୍କର ସନ୍ତାନ ସନ୍ତତିଙ୍କୁ ନେଇ ଚିନ୍ତା ରହିଥିଲା, ସେମାନେ ସେଥିରେ ଧୀରେ ଧୀରେ ସକାରାତ୍ମକ ପରିବର୍ତ୍ତନ ଆସିବାର ସଂକେତ ମଧ୍ୟ ଦେଖିବାକୁ ପାଇବେ। ଆଉ ମଧ୍ୟ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ବ୍ୟବସାୟ ଓ ପାର୍ଟନରସିପ ଉପରେ ମଧ୍ୟ ପଡୁଛି। ତେଣୁ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବ୍ୟବସାୟର ବିସ୍ତାର, ନୂତନ ଗ୍ରାହକ ଏବଂ ଭଲ ଲାଭର ସୁଯୋଗ ସୃଷ୍ଟି କରିବ। ଏହାଛଡ଼ା ବିବାହ ଯୋଗ୍ୟ ଯୁବକ ଓ ଯୁବତୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅନୁକୂଳ ରହିବ ଏବଂ ସେମାନଙ୍କୁ ତାଙ୍କର ମନପସନ୍ଦ ଜୀବନସାଥୀ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାପରେ ଅକ୍ଟୋବର 31ରେ ଗୁରୁ ଆପଣଙ୍କର ଧନ ଭାବରେ ପ୍ରବେଶ କରିବେ, ରାଶି ପରିବର୍ତ୍ତନ କରିବେ ଏବଂ ଏହି ପରିବର୍ତ୍ତନ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ରହିବ। କିନ୍ତୁ ନଭେମ୍ବର ମାସରେ ଆପଣଙ୍କୁ ଟିକେ ସଂଯମ ରଖିବା ମଧ୍ୟ ଆବଶ୍ୟକ ଅଟେ, କାରଣ ଏହି ସ୍ଥାନରେ ପୂର୍ବରୁ କେତୁ ମହାରାଜ ବିରାଜମାନ ଅଛନ୍ତି ଏବଂ ଗୁରୁ ଓ କେତୁଙ୍କର ପ୍ରଭାବ ଏକା ସାଙ୍ଗରେ କାର୍ଯ୍ୟ କରୁଥିବା ଯୋଗୁଁ ନଭେମ୍ବର ମାସରେ ଟଙ୍କା ପଇସାର ଲେଣଦେଣ କରିବା ସମୟରେ ଆପଣ ସାବଧାନ ରୁହନ୍ତୁ।
କାହାକୁ ବେଶୀ ପରିମାଣରେ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ ଭଲ ଭାବରେ ଯାଞ୍ଚ ନ କରି କୌଣସି ଇନଭେଷ୍ଟ ମଧ୍ୟ କରିବାରୁ ଆପଣ ଦୂରେଇ ରୁହନ୍ତୁ। ତା ସହିତ ପରିବାରର ପରିବେଶକୁ ମଧୁର ରଖନ୍ତୁ, କାରଣ ଦ୍ୱିତୀୟ ଭାବ କେବଳ ଧନ ଭାବ ନୁହେଁ, ବରଂ ପରିବାର ଓ ବାଣୀକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ସେଥିପାଇଁ ଯଦି ପରିବାରରେ ଅନାବଶ୍ୟକ ତିକ୍ତତା ବଢୁଛି, ତେବେ ତାହାର ପ୍ରଭାବ ବିଶେଷ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ହିଁ ପଡ଼ିବ। ତଥାପି ଏହି ସ୍ଥିତି ବେଶୀ ଦିନ ରହିବ ନାହିଁ ଏବଂ ଡିସେମ୍ବର 5 ତାରିଖରୁ ପରିସ୍ଥିତି ପୁଣି ଥରେ ଆପଣଙ୍କ ସପକ୍ଷରେ ମଜବୁତ ହେବା ଆରମ୍ଭ କରିବ। କାହିଁକି ନା ଡିସେମ୍ବର 5 ତାରିଖରେ କେତୁ ରାଶି ପରିବର୍ତ୍ତନ କରି ଆପଣଙ୍କ ନିଜ ରାଶିରେ ପ୍ରବେଶ କରିବେ ଏବଂ ଆଗାମୀ ପ୍ରାୟ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ଏଠାରେ ହିଁ ବିରାଜମାନ କରିବେ। ସାଧାରଣତଃ ଅନେକ ଲୋକ କେତୁଙ୍କୁ କେବଳ ଭ୍ରମ କିମ୍ବା ବୈରାଗ୍ୟର ଗ୍ରହ ବୋଲି ଭାବିଥାନ୍ତି, କିନ୍ତୁ କର୍କଟ ରାଶି ପାଇଁ ଏହି ଗୋଚର ଆଧ୍ୟାତ୍ମିକ ଉନ୍ନତିର ଏକ ନୂତନ ପଥ ଖୋଲିଦେବ। ଆପଣଙ୍କ ମନରେ ଭଗବାନଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ବଢ଼ିବ, ମାନସିକ ଶାନ୍ତି ମିଳିବ ଏବଂ ଜୀବନକୁ ଦେଖିବାର ଦୃଷ୍ଟିକୋଣ ପୂର୍ବ ଅପେକ୍ଷା ଅଧିକ ପରିପକ୍ୱ ହୋଇଯିବ। ଯେଉଁ କାମ ଗୁଡ଼ିକୁ ଆପଣ ପୂର୍ବରୁ କେବଳ ନିଜର ସ୍ୱାର୍ଥ ପାଇଁ କରି ଆସୁଥିଲେ, ସେଥିରେ ଏବେ ସେବା ଓ ସମର୍ପଣର ଭାବନା ଯୋଡ଼ି ହୋଇଯିବ ଏବଂ ଆପଣଙ୍କର ମାନସିକ ଶକ୍ତି ସହିତ ଆତ୍ମବିଶ୍ୱାସ ଉଭୟରେ ଉଲ୍ଲେଖନୀୟ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ଏବେ ଆସନ୍ତୁ କଥା ହେବା ଏହି ସମ୍ପୂର୍ଣ୍ଣ 6 ମାସର ସବୁଠାରୁ ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଡିସେମ୍ବର 5 ତାରିଖରେ ରାହୁ ଆପଣଙ୍କର ସପ୍ତମ ଭାବରେ ପ୍ରବେଶ କରିବେ। ତେବେ ଏହି ଗୋଚର ବିଶେଷ କରି ବ୍ୟବସାୟ, ପାର୍ଟନରସିପ୍, କର୍ମଜୀବନ ଏବଂ ନୂଆ ସୁଯୋଗ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ ବିସ୍ତାର ପାଇଁ ଅନେକ ନୂତନ ଦ୍ୱାର ଖୋଲିବ, କିମ୍ବା ଯଦି ଆପଣ ଚାକିରିରେ ଅଛନ୍ତି, ତେବେ ନୂତନ ଦାୟିତ୍ୱ, ଉନ୍ନତ ପଦ କିମ୍ବା ବଡ଼ ପ୍ରୋଜେକ୍ଟର ଦାୟିତ୍ୱ ମିଳିବାର ମଧ୍ୟ ସମ୍ଭାବନା ରହିଛି। କାରଣ ରାହୁଙ୍କୁ ନୂଆ ଟେକ୍ନୋଲୋଜି, ଡିଜିଟାଲ ପ୍ଲାଟଫର୍ମ, ଅନଲାଇନ କାର୍ଯ୍ୟ ଏବଂ ଆଧୁନିକ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ଗ୍ରହ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଥାଏ। ସେଥିପାଇଁ ଯେଉଁମାନେ ସମୟ ସହିତ ନିଜକୁ ବଦଳାଇବାକୁ ପ୍ରସ୍ତୁତ ରହିବେ, ସେମାନେ ଏହାର ସବୁଠାରୁ ଅଧିକ ଭଲ ଲାଭ ପାଇବେ। ତା ସହିତ ରାହୁଙ୍କର ଦୃଷ୍ଟି ଆପଣଙ୍କର ଲାଭ ଭାବ ଉପରେ ମଧ୍ୟ ପଡ଼ିବ, ଯାହାଫଳରେ ଆପଣଙ୍କ ପାଇଁ ଆୟ ବଢ଼ାଇବାର ଅନେକ ନୂଆ ନୂଆ ସୁଯୋଗ ସୃଷ୍ଟି ହେବ, ଅତିରିକ୍ତ ଆୟର ଉତ୍ସ ବିକଶିତ ହେବ ଏବଂ ଦୀର୍ଘ ଦିନ ଧରି ରହିଥିବା ଯୋଜନା ଗୁଡ଼ିକ ମଧ୍ୟ ଏବେ ଧୀରେ ଧୀରେ ସଫଳତା ଆଡ଼କୁ ଆଗେଇବାକୁ ଲାଗିବ। ତଥାପି ମୁଁ ସବୁବେଳେ କହୁଛି ଯେ ରାହୁ କେବେ ବି 100% ଶୁଭ ଫଳ ଦିଅନ୍ତି ନାହିଁ। ସେଥିପାଇଁ ବେଳେବେଳେ ଏହି ସମୟରେ ଆପଣଙ୍କ ମନରେ ଅନାବଶ୍ୟକ ଭ୍ରମ କିମ୍ବା ଅସୁରକ୍ଷିତ ଭାବନା ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଯେକୌଣସି ନିଷ୍ପତ୍ତି ନେବା ସମୟରେ ଭୟରେ କେବଳ ପଛକୁ ହଟି ଯାଆନ୍ତୁ ନାହିଁ। ପ୍ରଥମେ ପରିସ୍ଥିତିକୁ ଭଲ ଭାବରେ ବୁଝନ୍ତୁ, ବିଚାର କରନ୍ତୁ ଓ ଆଗକୁ ବଢ଼ନ୍ତୁ ଏବଂ ଏହା ହିଁ ରାହୁଙ୍କର ପ୍ରକୃତ ଶୁଭଫଳ ପ୍ରାପ୍ତିର ସର୍ବୋତ୍ତମ ଉପାୟ ଅଟେ। ତେବେ ବନ୍ଧୁଗଣ, ସାମଗ୍ରିକ ଭାବରେ ଯଦି ଏହି ଜୁଲାଇରୁ ଡିସେମ୍ବର 2026 ପର୍ଯ୍ୟନ୍ତ ସମୟକୁ ବିଶ୍ଳେଷଣ କରିବା, ତେବେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ଭାଗ୍ୟ, କର୍ମଜୀବନ, ବ୍ୟବସାୟ ଏବଂ ଆତ୍ମବିଶ୍ୱାସ ଅତ୍ୟନ୍ତ ସୁଦୃଢ଼ ରହିବ। କେବଳ ନଭେମ୍ବର ମାସରେ ଆପଣଙ୍କୁ ଧନ ଓ ପାରିବାରିକ ବିଷୟରେ ଟିକେ ଅଧିକ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ଡିସେମ୍ବର 5 ତାରିଖରୁ ପରିସ୍ଥିତି ପୁଣି ଥରେ ଆପଣଙ୍କ ସପକ୍ଷରେ ଦ୍ରୁତ ଗତିରେ କାମ କରିବା ଆରମ୍ଭ କରିଦେବ। ତେଣୁ ଏହି ସମ୍ପୂର୍ଣ୍ଣ ସମୟର ସଠିକ ସଦୁପଯୋଗ କରନ୍ତୁ ଏବଂ ନିଜ ପରିଶ୍ରମରେ କଦାପି କମି ଆସିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଠିକ ସମୟରେ ଠିକ ନିଷ୍ପତ୍ତି ନେଇ ନିଜ କର୍ମରେ ନିରନ୍ତରତା ବଜାୟ ରଖିବେ, ତେବେ ଆଗାମୀ 6 ମାସ ଆପଣଙ୍କ ଜୀବନକୁ ଏକ ସମ୍ପୂର୍ଣ୍ଣ ନୂଆ ଦିଗ ପ୍ରଦାନ କରିବ। ଆଶା କରୁଛି ଯେ ଏହି ସୂଚନା ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଲାଭକାରୀ ସାବ୍ୟସ୍ତ ହେବ। ତେଣୁ ଯଦି ଆପଣଙ୍କୁ ଏହି ବିଶ୍ଳେଷଣଟି ଆଗାମୀ 6 ମାସ ପାଇଁ ଏକ ସ୍ପଷ୍ଟ ଦିଗ ପ୍ରଦାନ କରିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟରେ ଲେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ମଧ୍ୟ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଗାମୀ 6 ମାସ ଆପଣଙ୍କ ଜୀବନରେ ନୂଆ ଖୁସି, ନୂଆ ସଫଳତା ଏବଂ ନୂଆ ଉଚ୍ଚତା ନେଇ ଆସୁ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।